ସରିଲା ଗାଁ ଭୋଟ, ଏବେ ସହର ପାଳି। ପୌର ନିର୍ବାଚନ ପାଇଁ ଆଜିଠୁ ଆରମ୍ଭ ହୋଇଛି ନାମାଙ୍କନ ପତ୍ର ଦାଖଲ। 7 ତାରିଖ ଯାଏ ନାମାଙ୍କନ ଦାଖଲ କରିବେ ପ୍ରାର୍ଥୀ। ଭୁବନେଶ୍ୱର ଏଡିଏମ୍ ଅଫିସ ସାମ୍ନାରେ ନାମାଙ୍କନ ପତ୍ର ନେବା ପାଇଁ ସ୍ୱତନ୍ତ୍ର କାଉଣ୍ଟର ସହିତ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। 9ରେ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 14ରେ ପ୍ରତ୍ୟାହାର କରାଯାଇପାରିବ। ସେହିଦିନ ହିଁ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ମାର୍ଚ୍ଚ 24ରେ ରାଜ୍ୟର 47ଟି ପୌର ପରିଷଦ, 59ଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ 3ଟି ମହାନଗର ନିଗମରେ ନିର୍ବାଚନ ହେବ। ମାର୍ଚ୍ଚ 26ରେ ଭୋଟ ଗଣତି ସହିତ ଫଳାଫଳ ଘୋଷଣା କରାଯିବ। ପଞ୍ଚାୟତ ନିର୍ବାଚନ ପରେ ଏବେ ପୌର ନିର୍ବାଚନ ପାଇଁ ତିନି ରାଜନୈତିକ ଦଳ ଅଣ୍ଟା ଭିଡ଼ିଲେଣି। ତିନି ମହାନଗର ନିଗମ କଟକ, ଭୁବନେଶ୍ୱର ଏବଂ ବ୍ରହ୍ମପୁରରେ କିଏ ହେବେ ମେୟର ପ୍ରାର୍ଥୀ, ତାକୁ ନେଇ ଚର୍ଚ୍ଚା ଲାଗି ରହିଛି।
ବିଜୁ ଜନତା ଦଳରେ ଯିଏ ସାମିଲ ହେବେ ଏବଂ ବିଜୁ ଜନତା ଦଳ ସହିତ ଯିଏ ରହିବ, ସେ ନିଶ୍ଚିତ ରୂପେ ଅଧିକା ମାତ୍ରାରେ ସେମାନେ କାମ କରିପାରିବେ। କାରଣ ବିଜୁ ଜନତା ଦଳର ଯିଏ କ୍ୟାଣ୍ଡିଡେଟ୍ ହୁଅନ୍ତି କି ଯିଏ ଜିତନ୍ତି, ସେମାନେ ସବୁବେଳେ ଆକାଉଣ୍ଟେବିଲିଟି ଥାଏ। ପ୍ରକ୍ରିୟା ଚାଲିଛି, ମାନନୀୟ ମୁଖ୍ୟ ଠିକ୍ ଟାଇମ୍ରେ ଠିକ୍ ବେଳରେ ପ୍ରାର୍ଥୀମାନଙ୍କୁ ଦିଆଯିବ, ସେମାନେ ଯାଇ ନୋମିନେସନ୍ କରିବେ। କାରଣ ଆମେ ଜାଣିଛୁ ଯେ କାହା ପରେ କାହାକୁ ଦେଲେ ଯିଏ ଲୋକମାନଙ୍କ ସେବା କରିବେ, ଲୋକମାନଙ୍କ ମନ ଭିତରେ ଅଛି ଏବଂ ସେମାନେ ମଧ୍ୟ ଠିକ୍ ଟାଇମ୍ରେ ଯାହା ଯାହା ଡକ୍ୟୁମେଣ୍ଟସ୍ ଦରକାର ଗଭର୍ଣ୍ଣମେଣ୍ଟ ନିଶ୍ଚିତ ରୂପେ one side, one side, one side, Bhubaneswar 60 above.
ପାଖାପାଖି 40 ଭାଗ ପ୍ରାର୍ଥୀ ଚୟନ ସରିଛି ଏବଂ ଆସନ୍ତାକାଲି କିଛି ପ୍ରାର୍ଥୀ ମଧ୍ୟ ଆମର ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ତେଣୁ ମୁଁ ଭାବୁଛି 2-4 ଦିନ ଭିତରେ ସମ୍ପୂର୍ଣ୍ଣ 67 ଯାକ ୱାର୍ଡ଼ର କର୍ପୋରେଟର କ୍ୟାଣ୍ଡିଡେଟ୍ ଫାଇନାଲ୍ ହେଇଯିବେ ଏବଂ 6 ତାରିଖ ଭିତରେ ସମସ୍ତେ ବୋଧେ ନୋମିନେସନ୍ କରିବେ। ମେୟର ପ୍ରାର୍ଥୀ କଥା ଆଲୋଚନା ଚାଲିଛି, 2-4 ଜଣଙ୍କ ଭିତରେ ଆଲୋଚନା ଚାଲିଛି, ଫାଇନାଲ୍ ହେଇନି କାହା ଦେହରେ ମୋହର ବାଜିବ, ତାହେଲେ ଆମେ ଆପଣଙ୍କୁ ଜଣାଇବୁ।
କଂଗ୍ରେସ ଖାଲି ଲୋକଙ୍କ ପାଖକୁ ଯିବ। ଏଇ ଆମେ କରିଥିଲୁ ଆମ ସମୟରେ ଭୁବନେଶ୍ୱର ଡେଭଲପମେଣ୍ଟ କରିଥିଲୁ ଜଟଣୀ। ସହର ଲୋକ ବିବେକ ଲୋକ, ଶିକ୍ଷିତ ଲୋକ, ଭଦ୍ର ଲୋକ, ତାଙ୍କୁ ଦରକାର ପିଇବା ପାଣି ଆମେ ଯୋଗେଇଛୁ, ତାଙ୍କୁ ଦରକାର ଇଲେକ୍ଟ୍ରିକ୍ ଆମେ ଯୋଗେଇଛୁ, ତାଙ୍କୁ ଦରକାର ରାସ୍ତା ଯୋଗେଇଛୁ, ସ୍କୁଲ, ଏ ଯେଉଁଗୁଡ଼ା ନିହାତି ଦରକାର ଗୋଟେ ଲୋକ ବଞ୍ଚିବା ପାଇଁ ସବୁ ଯୋଗେଇ ଦେଇଛି କଂଗ୍ରେସ। ତେଣୁକରି ଏଥର କଂଗ୍ରେସ ଆଡ଼େ ଲୋକ ମୁହାଁଇଲେଣି, ବଢ଼ିଆ କରିବ ମ୍ୟୁନିସିପାଲିଟିରେ କଂଗ୍ରେସ। ଆମର 80% ସରିଗଲାଣି, ଆଉ 20% ଖୋଜୁଛୁ ଆମେ ଭଲ କରିବୁ।